ବିଶ୍ୱ ବିଜୟୀର ଅଭିଳାଷା ନେଇ ହିଟଲର ସେନାକୁ ତୟାରୀ କଲେ। କହିଲେ, ମୁଁ ବିଶ୍ୱ ବିଜୟୀ ହେବି। ବିଶ୍ୱ ବିଜୟୀ ହେବା ପାଇଁ ହେଲେ ମୋ ଆଖିରେ ଗୋଟିଏ ଦେଶ ଅଛି, ଯାହାକୁ କି ଆମେ ତାକୁ ବିଜୟ କରିବା, ହଲାଣ୍ଡ। ବିଶ୍ୱ ବିଜୟୀ ହେବା ପାଇଁ ହେଲେ ମୋତେ ହଲାଣ୍ଡକୁ ବିଜୟ କରିବାକୁ ପଡ଼ିବ। ହଲାଣ୍ଡବାସୀଙ୍କର ଆଖିରେ ଯେମିତି ଗୋଟିଏ ଛୁଞ୍ଚି ଫୋଡ଼ି ହେଇଗଲେ ଯେତିକି କଷ୍ଟ, ହଲାଣ୍ଡବାସୀଙ୍କ ପାଇଁ ହିଟଲର ଥିଲେ ଗୋଟିଏ ଛୁଞ୍ଚି ଫୋଡ଼ି ହେଲା ଭଳି ବ୍ୟକ୍ତିତ୍ୱ। କିନ୍ତୁ ସିଏ ଝଡ଼ ବାତ୍ୟା ଭଳିଆ ଅପ୍ରତ୍ୟାଶିତ, ଯେମିତି ଝଡ଼ ବାତ୍ୟା କାହାକୁ ଖବର ନ ଦେଇ ପହଞ୍ଚିଯାଏ, ଅପ୍ରତ୍ୟାଶିତ ଭାବରେ ଆକ୍ରମଣ କରିବା ପାଇଁ ଚିନ୍ତା କଲେ। ସେ ହଲାଣ୍ଡବାସୀ ଭାରି ଗରିବୀର ଭାବନା ଦେଇକି ଯାଉଥିଲେ। ଭାରି ସେମାନେ ସେ ଦେଶଟି ଭାରି ଗରିବ ଥିଲା। ଗରିବ ପଛରେ ଯେମିତି ସତେ କି ସିଏ କହୁଛନ୍ତି, ଯେମିତି ସତେ କି ପ୍ରକୃତିର କ୍ରୂର ରୂପ ସେଇଠି ଦେଖିବାକୁ ମିଳୁଥିଲା। କାରଣ ନା ହଲାଣ୍ଡଟା ଥିଲା ସମୁଦ୍ର ସ୍ତରଠାରୁ ଆଉ ଟିକେ ତଳେ, ଏତିକି ତଳେ ଥିଲା। ବର୍ଷକୁ ଥରେ ସମୁଦ୍ରରେ ଜୁଆର ଉଠିଲେ ସିଏ ହଲାଣ୍ଡବାସୀକି ଧୋଇ ନେଇଯିବ। ସିଏ କ'ଣ କରନ୍ତି ନା, ପ୍ରତ୍ୟେକ ତାଙ୍କର ଯେଉଁ ହଲାଣ୍ଡର ଯେଉଁ ଗୋଟେ ନଗର ଅଛି, ସବୁଠି ବିରାଟ ବିରାଟ ସବୁ ପାଚେରୀ ତିଆରି କରିଥାନ୍ତି। କାହିଁକିନା ପାଣି ଆସିବନି। ପାଣିକି ରୋକିବା ପାଇଁ ଆମେ କ'ଣ କରୁଛନ୍ତି? ଘର କାହିଁ କରୁଛନ୍ତି? ବାଘ ଭାଲୁ ଜୀବଜନ୍ତୁ ନ ଖାଇବା ପାଇଁ ଘର କରିଛନ୍ତି ନା ନାହିଁ? ଯେଉଁ ଇଲାକା ପାଣିରେ ଭାସି ଯାଉଛି, ଆମେ କ'ଣ କରିଛନ୍ତି? ନଦୀବନ୍ଧ ଯୋଜନା କରିଛନ୍ତି ନା ନାହିଁ? ସେ ନଦୀବନ୍ଧ କରୁ କରୁ ତାଙ୍କର ସବୁ ପଇସା, ଅଧା ପଇସା ସେଇଠି ଆଗେ ସରିଯାଏ। ପ୍ରତିବର୍ଷ ଆସିବ, ଧୋଇ ନେଇଯିବ। ସେ ପୁଣି ସେ ନଦୀବନ୍ଧ ଯୋଜନା ଆରମ୍ଭ କରିବେ। ସେ କ'ଣ କରନ୍ତି? ଦେଶର ଅଧା ଅଧି ସମ୍ପତ୍ତି ଏଇ ଗରିବୀ ହଟେଇବାରେ ଯାଏ, ମାନେ ଦେଶର ସୁରକ୍ଷାରେ ଲାଗିଯାଏ। ଯାହାଫଳରେ ନା ଅଧିକ ସେନା ତିଆରି କରିପାରନ୍ତି, ନା ଅସ୍ତ୍ରଶସ୍ତ୍ର କିଛି ଅଛି, କୌଣସି ଜିନିଷରେ ତାଙ୍କ ପାଖରେ କମ୍ ଅଛି। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ଏଇ ବଡ଼ ରାଷ୍ଟ୍ରଟିଏ ହେଇଯାଏ ବା ବଡ଼ ଦେଶଟିଏ ହେଇଯାଏ, ତା ପାଖରେ ଅସ୍ତ୍ରଶସ୍ତ୍ର ଯଦି କଳା କୌଶଳ ଅଧିକ ରହିଯାଏ, ଆଧୁନିକ ପ୍ରଣାଳୀର ଅସ୍ତ୍ରଶସ୍ତ୍ର ଆସିଯାଏ, ଯେଉଁ ଦେଶ ଟିକେ କମଜୋରି ତାରି ଉପରକୁ ସିଏ ଆଗେ ଆକ୍ରମଣ କରେ। କାହିଁକି ନା ରାଜା ରାଜୁଡ଼ାମାନଙ୍କର ଏଇଆ ଥିଲା ଯେ ମୁଁ କିଏ କେତେ ରାଜ୍ୟ ଜୟ କରିପାରୁଛି। ଛୋଟିଆ ଗୁଡ଼ାକୁ ଆଗେ ଜଲ୍ଦି ଜଲ୍ଦି କରି ହେଇଯିବ, ମୋର କେହି ମରିବା ପୂର୍ବରୁ ମୁଁ ତାଙ୍କୁ ମାରିଦେବି। ଯେତେବେଳେ ମୁଁ 5ଟି ରାଜ୍ୟକୁ ବା ଦେଶକୁ ଆଗେ ଜୟ କରିନେଲି, ଗୋଟେ ଖାଲିଟାରେ ଗୋଟେ ଖବର ପ୍ରଚାର ହେଇଯିବ, ଇଲୋ ବୋପା, ସେ 5ଟା ବିଜୟ କରିସାରିଲେ, ଗୋଟେ ବିଜୟର ମୁକୁଟ ମୋ ମୁଣ୍ଡକୁ ପଳେଇ ଆସିବ। ଅଧିକାଂଶ ସମୟରେ ଏଇ ଭାବନା ଥାଏ। ଠିକ୍ ସେମିତି ଭାବନା ଥିଲା କାହା ଭିତରେ ନା ହିଟଲରଙ୍କ ମଧ୍ୟରେ। ହିଟଲର ଥିଲେ ଜର୍ମାନର। ତେଣୁ ଜର୍ମାନବାସୀମାନେ ଚାହୁଁଥିଲେ ଯେ ହଲାଣ୍ଡକୁ ଆମେ କୌଣସି ମୁହୂର୍ତ୍ତରେ, ନା ପାଖରେ ଶସ୍ତ୍ର ବଳ ଅଛି ନା ଆ ପାଖରେ ସୈନ୍ୟ ବଳ ଅଛି, ଦୁଇଟା ଯାକ ବଳରେ ଏମାନେ କମଜୋରି ଅଛନ୍ତି, ତେଣୁ ଆମେ ଜିତିପାରିବା। ଜିତିବା ପାଇଁ ଆମକୁ ଅଧିକ ସମୟ ଲାଗୁନି, କିଛି କ୍ଷଣରେ ବି ୟାକୁ ଆମେ ଜିତିପାରିବା। କାହିଁକି ନା ତାଙ୍କ ପାଖରେ ଶସ୍ତ୍ର ବଳ ଥିଲା। ଏମାନେ କ'ଣ କଲେ? କୂଟନୀତି ତିଆରି କରି ହଠାତ୍ ଅପ୍ରତ୍ୟାଶିତ ଭାବରେ ଜର୍ମାନ ଯାଇ ଆକ୍ରମଣ କଲା ହଲାଣ୍ଡ ଉପରେ। ଯେତେବେଳେ ହଲାଣ୍ଡର ଲୋକମାନେ ଜାଣିଗଲେ ଯେ ଆମର ଆକ୍ରମଣ କରିବା ପାଇଁ ବ୍ୟବସ୍ଥା ହେଇଗଲାଣି, ସିଏ କ'ଣ କଲେ ନା ତାଙ୍କର ଯେଉଁ ମୂର୍ଦ୍ଧନ୍ୟ ଲୋକମାନେ ଥିଲେ, ନା, ମୂର୍ଦ୍ଧନ୍ୟ ବୋଲେ ଯେଉଁମାନଙ୍କର ଟିକେ ଜ୍ଞାନୀ,
ମୋଟା ମୋଟା ଲୋକ।
ମୁରବୀ ତୁଲ୍ୟ।
ହଁ, ମୁରବୀ ତୁଲ୍ୟ ଲୋକମାନେ ଯେଉଁମାନେ ଥିଲେ, ମୂର୍ଦ୍ଧନ୍ୟ, ମୋଟା ମୋଟା ହେଲେ ଖାଲି ମୂର୍ଦ୍ଧନ୍ୟ ହେବେ କି?
ସମୃଦ୍ଧିଶାଳୀ।
ବା ସେଇ ଭଳିଆ ଲୋକ। ଗରିବ ଦେଶଟା, ଏତେ ସମୃଦ୍ଧି ନଥିଲା, କିନ୍ତୁ ମୂର୍ଦ୍ଧନ୍ୟ ଯେଉଁମାନେ ଟିକେ ଥିଲେ, ସେମାନେ ବସି ଗୋଟେ ମିଟିଂ କଲେ, ପରସ୍ପର ଆଲୋଚନା କଲେ, କ'ଣ କରିବା ନା ଜର୍ମାନ ଯଦି ଆମ ଉପରେ ଆକ୍ରମଣ କରୁଛି, ଆମେ କ'ଣ ସ୍ୱୀକାର କରିଯିବା?
ତା ଭିତରେ ତ ଥିବେ ନା।
ଆମେ କ'ଣ କରିବା? ତାର ଗୋଲାମୀ ହେଇଯିବା କି? ତାର ଗୋଲାମ କରିବା କି ଆମେ? ସମସ୍ତେ ବସିଥିଲେ। କହିଲେ, ଦର୍ଶକ ବନ୍ଧୁ, ଏଇଟା ଗୋଟେ ବଢ଼ିଆ କଥା। କହିଲେ, ଯେତେବେଳେ ପର୍ଯ୍ୟନ୍ତ ତମ ଶରୀରରେ ବିନ୍ଦୁଏ ରକ୍ତ ଅଛି, ହାର ମାନନ୍ତୁନି। ସାମ୍ନା ପଟରୁ କେହି ଯଦି ତୁମକୁ ପ୍ରହାର କରିବାକୁ ଆସୁଛି, ଯେପର୍ଯ୍ୟନ୍ତ ଆପଣ ଚୁପ୍ ରହିଯିବେ, ସେ ତା ପଟରୁ ଚାଲିଥିବ। ଆପଣ ନଥାଉ ଆପଣଙ୍କ ପାଖରେ ବିଷ, କିନ୍ତୁ ଆପଣ କିଛି ନହେଲେ ଫଣ୍ଡା ଦେଖାନ୍ତୁ।
ସେ ଗୋଟେ ମାଇଲେ ମୁଁ ଦିଟା ନିଶ୍ଚିନ୍ତ
ଯୁଆଡ଼େ ତ ଉଠେଇବି ହାତ। ଉଠେଇବା ଦରକାର। ତେଣୁ ଯେତେବେଳେ ହଲାଣ୍ଡର ଲୋକମାନେ ବସିକିରି ଗୋଟେ ସଭା କଲେ, କହିଲେ କ'ଣ କରିବା ନା ଆମେ ପ୍ରାଣ ବଳି ଦେବା, ବଳିଦାନ ଦେଇଦେବା, ସମର୍ପଣ କରିଦେବା, ଆମ ଦେଶକୁ ଆମେ ରକ୍ଷା କରିବା ପାଇଁ ଯାଇ ଆମେ ସମସ୍ତେ ପଛେ ମରିଯିବା, କିନ୍ତୁ ଗୋଲାମ ସ୍ୱୀକାର କରିବାନି। ଗୋଲାମୀର ଯେଉଁ ଝଞ୍ଜିର, ଇଏ ଝଞ୍ଜିରରେ ଆମେ ବନ୍ଧା ହେବନି। ହିଟଲର ଯେଉଁ ଯୁଦ୍ଧି ଯେ ସେ ତା ଜିଦ୍ଦି କରି କହୁଛି ସେ ହଲାଣ୍ଡକୁ ତା ଅକ୍ତିଆରରେ ରଖିବ, ଆମେ କେବେ ଆମର ଦର୍ଶକ ବନ୍ଧୁ, ମୋ ବାପା ଗରିବ ହେଲେ ବି ମୋ ପାଇଁ ମୋ ବାପା ବଢ଼ିଆ ହେଲା, ମୋ ବାପାକୁ ନେଇ ଆଉ କାହା ମୁଣ୍ଡ ତଳେ ନୁଆଇବି ଏକଥା ହେଇପାରିବନି। ତେଣୁ ସେ ହଲାଣ୍ଡବାସୀମାନେ ଗୋଟେ ମିଟିଂ କଲେ। ମିଟିଂରେ ଯାହା ପାସ୍ ହେଇଗଲା, ତା ପରଦିନ ସକାଳୁ ଡେଙ୍ଗୁରା ପିଟା ହେଲା ଯେ ଆମ ଦେଶର କୌଣସି ବି ଘରେ ଯଦି ଗୋଟିଏ ବାଳକ ବା କୌଣସି ଗୋଟିଏ ଲୋକ ବଞ୍ଚିଛି, ସେ ପର୍ଯ୍ୟନ୍ତ ଆମେ ଗୋଲାମୀ ସ୍ୱୀକାର କରିବା ନାହିଁ।
ଭାଙ୍ଗିଯିବୁ ପଛେ ନଇବୁ ନାହିଁ।
ବାସ୍, କ'ଣ ହେଲା ଦର୍ଶକ ବନ୍ଧୁ, ନଇଲେ ନା ଭାଙ୍ଗିଲେ?